ଆପଣମାନେ ଘରେ ଠାକୁର ପୂଜା କଲାବେଳେ ଯଦି କୌଣସି ଅତିଥି ଆସିକି ଦୁଆର ମୁହଁରେ ଡାକନ୍ତି, ଠିକ୍ ପୂଜା କରୁଥିଲା ବେଳେ, କିମ୍ବା ଗୋଟିଏ ଝିଟିପିଟି ଯଦି ସତ୍ ସତ୍ ଶବ୍ଦ କରେ, ଜାଣିବେ ସେ ଦିନଟି ବହୁତ ଶୁଭ। ଆଉ ସେଦିନ ଯାହା ମନରେ କାମନା କରିବେ ସବୁ ପୂରଣ ହେବ, ଆଉ ଯୁଆଡ଼େ ଯାତ୍ରା କରିବେ ସବୁ ମଙ୍ଗଳକର ହେବ। ଏହା ମାନିଲେ ମଙ୍ଗଳ। ଥରେ ରନ୍ଧାଯାଇଥିବା ଖାଦ୍ୟ, ଯେଉଁ ଖାଦ୍ୟ ଥରେ ରନ୍ଧାଯାଇଛି, ଆପଣମାନଙ୍କ ଘରେ ଆଜ୍ଞା ତରକାରୀ କରୁଛନ୍ତି, ଭଜା କରୁଛନ୍ତି କିମ୍ବା ରୁଟି କରିଛନ୍ତି, ରୁଟି ଦିନ ବେଳୁ କରିଦେଉଛନ୍ତି, ରାତିରେ ଖାଇଲା ବେଳକୁ ଆଉ ଟିକେ ତାକୁ ଗ୍ୟାସରେ ଦେଖେଇକି ଗରମ କରିଦେଉଛନ୍ତି, ଖାଇଦେଉଛନ୍ତି। ତରକାରୀ ଥରେ ରୋଷେଇ ହେଇଥିବ, ତାକୁ ଆଉ ଥରେ ଗରମ କରିକି ନ ଖାଇଲେ ତ ଭଲ ଲାଗିବନି ନା, ସହଜେ ଶୀତ ଦିନ ଆସୁଛି। କିନ୍ତୁ ଭୁଲରେ ଏ କାମ କରିବେ ନାହିଁ। ରୁଟି ହଉ, କୌଣସି ତରକାରୀ ହଉ, କୌଣସି ଭଜା ହଉ, ଥରେ ରନ୍ଧା ସରିବା ପରେ ଦ୍ୱିତୀୟ ଥର ଯଦି ତାକୁ ଗରମ କରି ଖାଆନ୍ତି, ଶରୀରରେ ଅନେକ ରୋଗ ସୃଷ୍ଟି ହେଇଥାଏ। ଏହା ମନେ ରଖିଲେ ଆପଣମାନଙ୍କର ମଙ୍ଗଳ। ଭାତ ରାନ୍ଧି ସାରିବା ପରେ, ସମସ୍ତଙ୍କୁ ଭାତ ବାଢ଼ି ଦେଲା ପରେ ହାଣ୍ଡି କେବେ ପୋଛାପୋଛି କରିବେନି। ଏତିକି ରଖିଥିବେ ହାଣ୍ଡିରେ, କେବେ ହାଣ୍ଡି ପୋଛାପୋଛି କରିଦେବେନି। ଏବଂ ରୁଟି ରଖୁଛନ୍ତି ହଟକେସରେ, ସବୁ ରୁଟି ଦେଇ ସାରିବା ପରେ ଗୋଟେ ରୁଟି କିମ୍ବା ଫାଳେ ରୁଟି ହଟକେସରେ ପକେଇଥିବେ। କେବେ ହଟକେସ୍ ଖାଲି ରଖିବେନି, ଭାତ ହାଣ୍ଡି କେବେ ଖାଲି ରଖିବେନି। ଏହା ନିୟମ ବିରୁଦ୍ଧ, ପାଳନ କଲେ ମଙ୍ଗଳ ହେବ। ରବିବାର ଦିନ ବିଶେଷ ଭାବରେ ମସୁର ଡାଲି, ଅଦା ଏବଂ ଲାଲ ରଙ୍ଗର ଶାଗ, ଏଇ ତିନୋଟି ଜିନିଷ କେବେ ବି ଖାଆନ୍ତୁ ନାହିଁ, ମନେ ରଖନ୍ତୁ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ରବିବାର ଦିନ ଯେତିକି ବାବୁମାନେ ଚାକିରି ବାକିରି କରିଛନ୍ତି, ସକାଳ ହେଲେ, ରବିବାର ଦିନ ସକାଳ ହେଲେ ତାଙ୍କ ପାଟିରୁ ଲାଳ ବୁହେ, ରାଗିବେନି ଆଜ୍ଞା, ସମସ୍ତେ ମାଛ ମାଂସ ଦୋକାନରେ ଭିଡ଼ କରନ୍ତି। ମନେ ରଖନ୍ତୁ, ଯେଉଁମାନେ ରବିବାର ଆମିଷ ଭୋଜନ କରନ୍ତି ସେମାନଙ୍କୁ ରାଜଦଣ୍ଡ ମିଳିପାରେ, ସାବଧାନ ରହିବେ। ରବିବାର ଦିନ ଯେଉଁମାନେ ଆମିଷ ବର୍ଜନ କରିଥାନ୍ତି ତାଙ୍କୁ ରାଜଦଣ୍ଡ ମିଳେନି ଆଜ୍ଞା। ପାଳନ କରନ୍ତୁ, ରବିବାର ଆମିଷ ଛାଡ଼ି ଦିଅନ୍ତୁ, ମସୁର ଡାଲି, ଅଦା ଏବଂ ଲାଲ ରଙ୍ଗର ଶାଗ ତାକୁ ବର୍ଜନ କରନ୍ତୁ, ଆପଣଙ୍କ ପରିବାର ହସ ଖୁସିରେ ନାଚି ଉଠିବ। ଆପଣ କୁଆଡ଼େ ଯାତ୍ରା କରୁଛନ୍ତି, ଯାତ୍ରା କଲାବେଳେ ଯଦି ରବିବାର ଦିନ ଯାତ୍ରା କରୁଥାନ୍ତି, ରବିବାର ଦିନ ମୁଣ୍ଡରେ ହାତ ଦେଇକି ଯାତ୍ରା ଆରମ୍ଭ କରିବେ। ସୋମବାର ଦିନ ମୁହଁରେ ହାତ ଦେଇ ଯାତ୍ରା ଆରମ୍ଭ କରିବେ। ମଙ୍ଗଳବାର ଦିନ ଗଳାରେ ହାତ ଦେଇ ଯାତ୍ରା ଆରମ୍ଭ କରିବେ। ବୁଧବାର ଦିନ ପେଟରେ ହାତ ଦେଇ ଯାତ୍ରା ଆରମ୍ଭ କରିବେ। ଗୁରୁବାର ଦିନ ବେନି ପାର୍ଶ୍ୱ ଦି ପଟରେ ହାତ ଦେଇ ଯାତ୍ରା ଆରମ୍ଭ କରିବେ। ଶୁକ୍ରବାର ଦିନ କାନରେ ହାତ ଦେଇ ଯାତ୍ରା ଆରମ୍ଭ କରିବେ। ଶନିବାର ଦିନ ପିଠିରେ ହାତ ଦେଇ ଯାତ୍ରା ଆରମ୍ଭ କରିବେ। ଯଦି ଏମିତି ଯାତ୍ରା ଆରମ୍ଭ କରନ୍ତି, ତେବେ ଏ ଯାତ୍ରାରେ ନିଶ୍ଚିତ ଶୁଭ ଫଳ ପ୍ରାପ୍ତି ହେଇଥାଏ। ଏ 7ଟି ବାରର କଥା ମନେ ରଖିଲେ ନିଶ୍ଚିତ ମଙ୍ଗଳ ହେବ। ଘରେ ଯଦି ଦୀପ ଜାଳୁଛନ୍ତି ଆପଣମାନେ ବା ଠାକୁର ଘରେ ଦୀପ ଜାଳିବା ବେଳେ ଦୀପର ତଳେ ଅରୁଆ ଚାଉଳ ଦୁଇଟା ରଖନ୍ତୁ, ନଚେତ୍ ଖଣ୍ଡେ ଦୁବ ରଖନ୍ତୁ ଦୀପ ତଳେ। ଏବଂ ଆଉ ଗୋଟେ ବିଶେଷ କଥା, ଶନିବାର କିମ୍ବା ମଙ୍ଗଳବାର ଯଦି ଦୀପ ଜାଳୁଛନ୍ତି, ଏ ଦୀପ ତେଲରେ ଜାଳନ୍ତୁ। ଶନିବାର ଦିନ ରାଶି ତେଲରେ ଜାଳନ୍ତୁ, ମଙ୍ଗଳବାର ଦିନ ଅନ୍ୟ ଯେକୌଣସି ତେଲରେ ଦୀପ ଜାଳନ୍ତୁ। କିନ୍ତୁ ଅନ୍ୟ ବାରମାନଙ୍କରେ ଘିଅରେ ଦୀପ ଜାଳିବା ଉଚିତ। ଶନିବାର ମଙ୍ଗଳବାର ତେଲରେ ଦୀପ ଜାଳନ୍ତୁ। ଦୀପ ଜାଳିଲା ବେଳେ ଦୀପ ତଳେ ଅରୁଆ ଚାଉଳ ନଚେତ୍ ଦୁବ ଖଣ୍ଡେ ରଖନ୍ତୁ। ଦୀପର ଜାଳିବାର ମହତ୍ଵ ବୃଦ୍ଧି ପାଇଥାଏ।